ନମସ୍କାର, ମୁଁ ସୁନିତା। ଇଜି କୁକିଂକୁ ଆପଣମାନଙ୍କୁ ପୁଣି ଥରେ ବହୁତ ବହୁତ ସ୍ୱାଗତମ। ଆଜି ମୁଁ ଚିକେନ୍ ଗ୍ରେଭି ଆପଣଙ୍କ ସହିତ ସେୟାର କରିବାକୁ ଯାଉଛି। କିଛି ସିକ୍ରେଟ୍ ମସଲା ମୁଁ ଆଜି ଆପଣମାନଙ୍କୁ କହିବି, ଯେଉଁଥିରେ କି ଆପଣଙ୍କର ଚିକେନ୍ ଗ୍ରେଭି ପରଫେକ୍ଟ ବନିବ ଆଉ ଖାଇବା ପାଇଁ ବହୁତ ଟେଷ୍ଟି ଲାଗିବ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା। ଚିକେନ୍ ଗ୍ରେଭି ବନେଇବା ପାଇଁ ମୁଁ ନେଇଛି 500 ଗ୍ରାମ ଚିକେନ୍ ଆଉ ଗୋଟେ ଛୋଟ ପିସ୍ ପିଆଜ, 25ରୁ 30 ପିସ୍ ରସୁଣ ଆଉ ଛୋଟ ପିସ୍ ଅଦା, ଗୋଟେ ଚାମଚ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର, ଗୋଟେ ଚାମଚ ଗରମ ମସଲା, ଗୋଟେ ଚାମଚ ଚିକେନ୍ ମସଲା, ଗୋଟେ ଚାମଚ ଗୋଲମରିଚ ଗୁଣ୍ଡ ଆଉ ଗୋଟେ ଚାମଚ ଚାଟ୍ ମସଲା। ପ୍ରଥମେ ଆମେ ଅଦା, ରସୁଣ, ପିଆଜ ଆଉ ଧନିଆ ପତ୍ରକୁ ଗ୍ରାଇଣ୍ଡ କରିବା। ଗ୍ରାଇଣ୍ଡ ହେଇଗଲା। ଏବେ ଆମେ ଚିକେନ୍ ଉପରେ ପେଷ୍ଟଟାକୁ ପକାଇଦେବା। ସବୁ ମସଲା ଗୁଡ଼ିକ ଚିକେନ୍ ଉପରେ ଆମେ ପକାଇଦେବା। ଦହି ନେଇଛି 1.5 ଚାମଚ, ଚିକେନ୍ ଉପରେ ପକାଇଦେବା ଆଉ ଲୁଣ ଟେଷ୍ଟ ଅନୁସାରେ ପକାଇବା ଆଉ ଭଲ ଭାବରେ ମିକ୍ସ କରିବା ଚିକେନଟାକୁ। ଅଧଘଣ୍ଟା ପାଇଁ ଚିକେନଟାକୁ ରେଷ୍ଟ ଦେଇଦେବା। ଚିକେନଟାକୁ ରେଷ୍ଟ ଦେଇକି ଅଧଘଣ୍ଟା ହେଇସାରିଲାଣି। ଏବେ ଆମେ ଗ୍ୟାସରେ ଗୋଟେ କଡ଼େଇ ବସିଛେ। କଡ଼େଇରେ 3 ଚାମଚ ଖଣ୍ଡେ ସୋରିଷ ତେଲ ପକାଇବା। ତେଲଟା ବି ଗରମ ହେଇସାରିଲାଣି। 2ଟା ତେଜପତ୍ର ପକାଇବା। 2ଟା ପିଆଜକୁ କାଟି ନେଇଛେ, ତାକୁ ପକାଇବା। ପିଆଜଟା ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଫ୍ରାଏ କରିବା। ପିଆଜଟା ଆମର ଫ୍ରାଏ ହେଇସାରିଲାଣି। ଏବେ ଚିକେନକୁ ଗୋଳେଇକି ଯେଉଁ ରଖିଥିଲେ ତାକୁ ପକାଇବା ଆଉ ମିକ୍ସ କରିବା ପିଆଜ ସହିତ। 10 ମିନିଟ୍ ପାଇଁ ଚିକେନଟାକୁ ମିଡ଼ିୟମ୍ ଫ୍ଲେମ୍ରେ କଭର୍ କରିଦେବା। 10 ମିନିଟ୍ ହେଇସାରିଲାଣି। ଚିକେନଟାକୁ ଏବେ ଆମେ ଓଲଟେଇ ଦେବା। ଦେଖନ୍ତୁ, ଚିକେନଟା ଆମର ସିଝିଗଲାଣି। ଏବେ ଆମେ ଗୋଟେ କପ୍ ଗରମ ପାଣି ଚିକେନ ଉପରେ ପକାଇବା ଆଉ ପୁଣି 5 ମିନିଟ୍ ପାଇଁ କଭର୍ କରିଦେବା। ଚିକେନ ଗ୍ରେଭି ଆମର ପୁରାପୁରି ରେଡ଼ି। ଏବେ ଆମେ କସ୍ତୁରୀ ମେଥି ହାତରେ ଏମିତି ଘଷିକି ପକାଇବା ଆଉ ମିକ୍ସ କରିବା। ଶେଷରେ 2ଟା ଇଲାଇଚି ଆଉ ଛୋଟ ପିସ୍ ଡାଲଚିନିକୁ ମୁଁ ଛେଚି ନେଇଛି, ତାକୁ ପକାଇବା, ମିକ୍ସ କରିବା। ଶେଷରେ ଧନିଆ ପତ୍ର ପକାଇ ଗ୍ୟାସଟାକୁ ଆମେ ବନ୍ଦ କରିଦେବା। ଦେଖନ୍ତୁ, ଆମର ଚିକେନ୍ ଗ୍ରେଭି ପୁରାପୁରି ରେଡ଼ି। ବହୁତ ବଢ଼ିଆ ସ୍ମେଲ୍ ଆସୁଛି। ଆପଣମାନଙ୍କୁ ଯଦି ଏଇ ଚିକେନ୍ ଗ୍ରେଭି ରେସିପି ଭଲ ଲାଗିଛି, କମେଣ୍ଟରେ ମୋତେ ନିଶ୍ଚୟ ଜଣାଇବେ। ପୁଣି ଥରେ ଆଉ କିଛି ନୂଆ ଭିଡ଼ିଓ ସହିତ ମୁଁ ଆସିବି। ନମସ୍କାର।